ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ସୁନ୍ଦର ରେସିପିଟିଏ ନେଇକି ଆସିଛି। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ମୋତେ କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଜମା ବି ଭୁଲି। ରାତି ପାଇଁ ମୁଁ ଖାଇବା ତିଆରି କରିଦେଉଛି, କାରଣ ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟା ହେଇଗଲେ ଚୁଲିରେ ଟିକେ ଭଲସେ ଦେଖାଯିବନି। ତ ମୁଁ ପ୍ରଥମେ ଏଠି ଚୁଲିରେ କ'ଣ କରିଛି, କଡ଼େଇ ବସେଇକି ସୋରିଷ ତେଲ ପକାଇକି ସେଥିରେ ପିଆଜ ପକାଇକି କଷିଲି। ଆଉ ତାପରେ ରସୁଣ ଅଦା ଦେଇକି, ଟମାଟର ଦେଇକି ସବୁ କଷି ସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା ବି ମୁଁ ଏକାଥରେ ଦେଇଦେଲି। ସବୁ ଦେଇକି ଟିକେ କଷିଦେଲି ଆଉ ତାପରେ ଟିକେ ପାଣି ଦେଇଦେଲି। ଆଉ ପୁରା ଭଲ ଭାବରେ ଯେତେବେଳେ ଜାରି ହେଇଗଲା, ତାପରେ ମୁଁ କାଟିକି ପାଖରେ ରଖିଥିବା ସବୁ ପରିବା, ମୁଁ ପରିବାରେ ନେଇଛି କୋବି, ଆଳୁ, ଗାଜର, ବିଟ୍ ଆଉ ମଟର, ସବୁ କିଛି ତାକୁ କାଟିକି ରଖିଛି। ଆଉ ସେଥିରେ ମୁଁ କ'ଣ ମସଲା ସହିତ ପରିବା ପକାଇକି ଭଲ ଭାବରେ 2 ମିନିଟ୍ ଟିକେ କଷି ସାରିବା ପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେଲି ଆଉ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ପରିବା ତା'ର ଆରାମସେ ସିଝିବ ଆଉ ଏପଟେ ମୁଁ କ'ଣ କଲି, ଅଟା ବି ଦଳିବା ଷ୍ଟାର୍ଟ କରିଦେଲି। ରୁଟି ତରକାରୀ ହିଁ ସନ୍ଧ୍ୟାବେଳେ ତିଆରି କରିବି ଆଜି ମୁଁ, ସେଥିଲାଗି ଏପଟେ ଅଟା ବି ମୁଁ ଦଳୁଛି ଜଲ୍ଦି ଜଲ୍ଦିରେ, କାରଣ ସନ୍ଧ୍ୟା ହେଇ ଆସିଲାଣି, ପାଖାପାଖି 5:30 ହେଇଗଲାଣି। ଆଉ ଅଟା ଦଳିବା ସରିଗଲା ତ ଠିକ୍ ସେତିକି ବେଳେ ଯେମିତି ଦେଖିଲି ପୁରା ସନ୍ଧ୍ୟା, ଦେଖୁଛନ୍ତି ଆପଣମାନେ, ସନ୍ଧ୍ୟା ହେଇଗଲାଣି 6ଟା। ଆଉ ଏଠି ତରକାରୀ ପୁରା ରେଡ଼ି ହେଇଗଲାଣି। ତରକାରୀରୁ ଚୁଲିରୁ ଓହ୍ଲେଇକି ରଖିଦେଇଛି। ଆଉ ରୁଟି କରିବା ପାଇଁ ମୁଁ ଏଠି ତାୱା ବସେଇଦେଲି ଚୁଲି ଉପରେ। ତ ଗରମ ଗରମ ରୁଟି ଛୁଆମାନେ ବି ବସିଯାଇଛନ୍ତି ସମସ୍ତେ ଖାଇବା ଲାଗି, କାରଣ ଶୀତ ଦିନ ଗରମ ଗରମ ଖାଇବାରେ ହିଁ ମଜା ଅଛି। ଆଉ ଗରମ ଗରମ ଚୁଲିରୁ ରୁଟି ବାହାର କରିକି ବହୁତ ଭଲ ଲାଗେ ଖାଇବା ଲାଗି। ଛୁଆ ଖାଇସାରିଲା ପରେ ତାପରେ ଯାଇକି ଆମେ ସମସ୍ତେ ଖାଇବୁ। ଏପଟେ ଛୁଆଙ୍କୁ ବସେଇ ଦେଇକି ମୁଁ ଏଠି ରୁଟି ସେକୁଛି ଗରମ ଗରମ। ମୋର ରୁଟି ହେଇଗଲା ତ ମୁଁ ଏଠି ପ୍ଲେଟ୍ରେ ରୁଟି ଆଉ ତରକାରୀ ରଖିଦେଇଛି। ଆଉ ମୁଁ ଆଗରୁ କରିଥିଲି ଶାଗ ତରକାରୀ, ତାକୁ ବି ପ୍ଲେଟ୍ରେ ମୁଁ ରଖିଦେଇଛି। ଏଠି ଶାଗ ତରକାରୀ ମୁଁ ଆଉ ଏଠି ମିକ୍ସ ତରକାରୀ ଯେଉଁ କରିଥିଲି ତାକୁ, ରୁଟି। ଏବେ ଛୁଆ ବି ରେଡ଼ି ଆଉ ଘର ଲୋକ ସମସ୍ତେ ରେଡ଼ି ହେଇସାରିଲେଣି ଖାଇବା ଲାଗି। ସମୟ ପାଖାପାଖି 7ଟା ବାଜିଲାଣି। ରହିଲି ସାଙ୍ଗମାନେ, ନମସ୍କାର। ଏଇ ଛୋଟ ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ।